ବିଭୂତି, ଆସନ୍ତାକାଲି ସାଧାରଣ ବଜେଟ୍ ଉପସ୍ଥାପନ ହେବ, କିନ୍ତୁ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର କାର୍ଯ୍ୟକ୍ରମ ରହୁଛି। କ'ଣ ସବିଶେଷ ସୂଚନା ରହୁଛି? କେତେବେଳେ ଆରମ୍ଭ ହେବ ଉଦ୍ବୋଧନ ସଭା ଏବଂ ପରବର୍ତ୍ତୀ ସମୟରେ ଅର୍ଥନୈତିକ ବଜେଟକୁ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ?
ଦେଖନ୍ତୁ, 11ଟାରେ ରାଷ୍ଟ୍ରପତିଙ୍କର ଅଭିଭାଷଣ ଆରମ୍ଭ ହେବ ଏବଂ ତତ୍ପରେ ଯାହା କୁହାଯାଉଛି ଯେ ଯେଉଁ ତା ଦ୍ୱାରା ସ୍ପଷ୍ଟ ହୋଇଯିବ ଅର୍ଥନୈତିକ ସର୍ଭେ ରିପୋର୍ଟ ଯେତେବେଳେ ଆସିବ ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ସରକାରଙ୍କର କ'ଣ ସଫଳତା ରହିଛି, କେନ୍ଦ୍ର ସରକାରଙ୍କର ସେଇ ଯେଉଁ କଥା ଗୋଟେ ବର୍ଣ୍ଣନା କରିବେ ରାଷ୍ଟ୍ରପତି। ତାପରେ ଅର୍ଥନୈତିକ ସର୍ଭେ ଆସିବ, ଫଳରେ ଦେଶର ଆର୍ଥିକ ସ୍ଥିତି କିଭଳି ଥିଲା ଏବଂ ସରକାର କେଉଁଭଳି ଦିଗରେ ଗତି କରୁଛନ୍ତି ଏବଂ ଆର୍ଥିକ ସ୍ଥିତି କିଭଳି ରହିବ ତାର ଗୋଟିଏ ରୂପରେଖ ଆସିବ ବଜେଟକୁ ନେଇ। କିନ୍ତୁ ଏଭଳି ପରିସ୍ଥିତିରେ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯାହା ଆପଣ କହୁଥିଲେ, ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ତ ନିଶ୍ଚିତ ଭାବରେ ବିରୋଧୀ ଘେରିବେ, କିନ୍ତୁ ଅନ୍ୟପଟରେ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟିଏ ସବୁଠୁ ବଡ଼ ପ୍ରସଙ୍ଗ ଆସିବ ଯେ ବିଭିନ୍ନ ପ୍ରସଙ୍ଗ ରହିଛି, କାରଣ ଚଳିତ ଅଧିବେଶନରେ ବର୍ତ୍ତମାନ 29ଟି ବିଲ୍ ପାସ୍ କରିବେ ଏବଂ ସେଇ ବିଲ୍ ଯେତେବେଳେ ପାସ୍ ହେବ ତାକୁ ନେଇ ମଧ୍ୟ ବିଭିନ୍ନ ବିବାଦ ଉପୁଜିବ। କିନ୍ତୁ ବଜେଟକୁ ନେଇ ଯେଉଁ ବଜେଟ୍ ବିଶେଷଜ୍ଞମାନେ ବା ଅର୍ଥନୈତିକ ବିଶେଷଜ୍ଞମାନେ ଯେଉଁ କହିଛନ୍ତି ତାର ସବୁଠୁ ଦୁଇଟି ଭିନ୍ନ ଦିଗ ବର୍ତ୍ତମାନ ଆସିଛି। ଗୋଟିଏ ବଜେଟରେ ଆସିଛି ଯଦି 2021 ଏବଂ 21-22 ଏବଂ 22-23କୁ ଆମେ ସବୁଯାକକୁ ଲକ୍ଷ୍ୟ କରିବା, ତେବେ ଦେଖିବା ଯେଉଁ ବିଜେପି ସରକାର ବା କେନ୍ଦ୍ରର ସରକାର ଯେଉଁ କ୍ରେଡିଟ୍ ନେଉଛନ୍ତି, ବାହାଦୁରୀ ମାରୁଛନ୍ତି ବିଭିନ୍ନ କ୍ଷେତ୍ରର ବିକାଶକୁ ନେଇ, ସେଥିରେ ବିକାଶ ବାସ୍ତବରେ ଆସିପାରୁନି, ଯାହା ଅର୍ଥନୈତିକ ବିଶେଷଜ୍ଞମାନେ କହିଛନ୍ତି। କାରଣ ଆମେ ଯଦି ଦେଖିବା ଅଲିମ୍ପିକରେ ଯେତେବେଳେ ସ୍ୱର୍ଣ୍ଣ ପଦକ ଜିତିଥିଲା ଭାରତ ଏବଂ ମେଡାଲ ଜିତିଥିଲା, ତାକୁ ନେଇ ବହୁ ଗୋଟିଏ ସୁନ୍ଦର ବର୍ଣ୍ଣନା ଆସିଥିଲା ଏବଂ କେନ୍ଦ୍ର ସରକାର ସମସ୍ତ ଶ୍ରେୟ ନେବାର ପ୍ରୟାସ କରିଥିଲେ। କିନ୍ତୁ ଯଦି ଦେଖିବା ସେଇ ସ୍ପୋର୍ଟସ 2020ରୁ 2022-23, ବର୍ତ୍ତମାନ 21-22, ସେ ବଜେଟ୍ରେ କେଉଁଭଳି ଭାବରେ ବଜେଟ୍ରେ ଯେଉଁ ବ୍ୟୟବରାଦ ରହିଥିଲା ସ୍ପୋର୍ଟସ୍ ପାଇଁ ତାହା କିଭଳି ଭାବରେ ହ୍ରାସ ପାଇଥିଲା। ଯଦି ଆମେ ଇଏ ତଥ୍ୟକୁ ଦେଖିବା, 2020ରେ ଯେତେବେଳେ 2827 କୋଟି ଟଙ୍କା ଦିଆଯାଇଥିଲା ତାହା ହ୍ରାସ ପାଇକରି 2021ରେ 1878 କୋଟି ହ୍ରାସ ପାଇଯାଇଥିଲା ଏବଂ 2021ରେ 2596 କୋଟି ଦିଆଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କେଉଁଭଳି ଭାବରେ ହ୍ରାସ ପାଇଲା ସ୍ପୋର୍ଟସ୍ କଥା ଯଦି ଦେଖିବେ। ସେହିଭଳି ମୋଦିଙ୍କର ବହୁ ଚର୍ଚ୍ଚିତ ସ୍ୱସ୍ଥ ଭାରତ କଥା ଯେଉଁ କୁହାଯାଉଛି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବିକାଶର ଗୋଟିଏ ନୂଆ ଦିଗ ଉନ୍ମୋଚନ କରିଛନ୍ତି, ନୂଆ ଦିଶା ଦେଖାଇଛନ୍ତି ବୋଲି ମୋଦି ସରକାର ଯେଉଁ କହୁଛନ୍ତି ବା କେନ୍ଦ୍ର ସରକାର ଯେଉଁ କହୁଛନ୍ତି, ସେତେବେଳେ ଯଦି ଦେଖିବା ତେବେ ତାହେଲେ ଆମେ ଜାଣିପାରିବା 2021ରେ ଯେତେବେଳେ।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ଆସନ୍ତାକାଲିର ବଜେଟ୍ ଅଧିବେଶନକୁ। କିନ୍ତୁ ଆଉ କିଛି ସମୟ ପରେ, ଅର୍ଥାତ୍ ବିଭୂତି, ଯେମିତି ଆପଣ ବିସ୍ତୃତ ସୂଚନା ଦେଉଥିଲେ ଯେ ସଂସଦର ମିଳିତ ଅଧିବେଶନରେ ରାଷ୍ଟ୍ରପତି କୋବିନ୍ଦ ଆଉ କିଛି ସମୟ ପରେ ଉଦ୍ବୋଧନ ଦେବେ ପାଖାପାଖି 11ଟା ସମୟରେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଉପସ୍ଥାପନ କରିବେ 2021-22 ଅର୍ଥନୈତିକ ସର୍ଭେ ରିପୋର୍ଟ। ତା ଉପରେ ମଧ୍ୟ ଦେଶବାସୀଙ୍କର ଫୋକସ୍ ରହୁଛି ଯେ ସର୍ଭେ ରିପୋର୍ଟରେ କିଭଳି ଭାବରେ ଆନାଲିସିସ୍ କରାଯାଉଛି ବିଗତ ବର୍ଷକୁ ଏବଂ ଆସନ୍ତାକାଲି କ'ଣ ରହିବ, ବିଭିନ୍ନ ସେକ୍ଟରକୁ କେମିତି ବୁଷ୍ଟର ଡୋଜ୍ ଦେଉଛନ୍ତି ଅର୍ଥମନ୍ତ୍ରୀ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ବିଭୂତି।